ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ବାର୍ଷିକ ଅଧିବେଶନ ଓ କର୍ମକର୍ତ୍ତା ଚୟନ। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳରେ ସ୍ଥାନୀୟ ବିଦ୍ୟୁତ୍ ସଂଘ କାର୍ଯ୍ୟାଳୟରେ ମଳୟକ କୁମାର ନନ୍ଦଙ୍କୁ ସଭାପତିତ୍ୱରେ ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ବାର୍ଷିକ ଅଧିବେଶନ ଓ ଡିଭିଜନ ସ୍ତରୀୟ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅନୁଗୁଳ ଡିଭିଜନ ସମ୍ପାଦକ ସୁରେନ୍ଦ୍ର ଦାସ ଓ ତାଳଚେର ଡିଭିଜନ ସମ୍ପାଦକ ବିକାଶ ଚରଣ ସାହୁ ଉପସ୍ଥିତ ରହିଥିବା ବେଳେ ଢେଙ୍କାନାଳ ଡିଭିଜନର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସଂଘର ସୁବିଧା ଓ ଅସୁବିଧା ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା ଏବଂ ବିଭିନ୍ନ ଅଭିଯୋଗର ସମାଧାନ କରିବା ବିଷୟରେ ଆଲୋଚନା ହୋଇଥିଲା। ପରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଡିଭିଜନ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପ୍ରଧାନ, ସହସମ୍ପାଦକ ଭାବେ ଶେଷଧର ବେହେରା ଓ ଉପେନ୍ଦ୍ର ମହାନ୍ତି, ମିଡିଆ ସେଲ୍ ସମ୍ପାଦକ ଭାବେ ବସନ୍ତ କୁମାର ରଣା, ଆସିଷ୍ଟାଣ୍ଟ ସାଂଗଠନିକ ସମ୍ପାଦକ ଭାବେ ବିଜୟ ବାରିକ ଓ ପ୍ରମୋଦ ସାହୁ, ଡିଭିଜନ ସାଂଗଠନିକ ସମ୍ପାଦକ ଭାବେ ଶତପଥୀ, କୋଷାଧ୍ୟକ୍ଷ ଭାବେ ବିକାଶ କୁମାର ସାହୁଙ୍କୁ ଚୟନ କରାଯାଇଥିଲା। ଏଥିରେ ଅଧିକ ସହଯୋଗ କରିଥିଲେ ଶୁଭମ ପାଣି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କର ରିପୋର୍ଟ, ONI news.
ପ୍ରଧାନ, ଢେଙ୍କାନାଳ। ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ହେଇଥିଲା, ଯେଉଁଠାରେ କି ଆମର ଶ୍ରମିକମାନ ବିଦ୍ୟୁତ ବିଭାଗ ଦ୍ୱାରା ଯାହା ସାଧାରଣ ଅଭିଯୋଗ ଥାଏ, ତାକୁ କେମିତି ସମାଧାନ ହେବ ତା ବାବଦରେ ଆଲୋଚନା ହେଇଥିଲା ଏବଂ ଆମର ବାର୍ଷିକ ନିର୍ବାଚନ 2026 ମସିହା ପାଇଁ କିଏ କିଏ ରହିବେ ସେ ବାବଦରେ ନିର୍ବାଚନ ହୁଏନି ତ ସେ ବଛାବୁଛି ସିଷ୍ଟମ ହୁଏ। ତେଣୁ ଆମେ ମନୋନୀତ କରିକି ସମସ୍ତଙ୍କୁ ନିର୍ବାଚିତ କରୁ।